9 ତାରିଖରେ ଦ୍ୱିତୀୟ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆମେ ଦେବୁ ଏବଂ ଇଏ ଫେଜ୍ ଟିକେ ବଡ଼ ଫେଜ୍ ହେବ, କାରଣ ଯେତେ କ୍ୱାଲିଫାଏ କରିଥିବେ ପ୍ରାୟ ସମସ୍ତଙ୍କୁ ଆଧିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଆଗ୍ରହ କରୁଛି କି ଯେତେ ଜଲ୍ଦି କୋଟିଏ ଛୁଇଁବ ରେଜିଷ୍ଟ୍ରେସନ, ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା। ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ ଏ କିସ୍ତି ସବୁ ଦେଇଦେବା।
ସମସ୍ତଙ୍କୁ ନମସ୍କାର। ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଠିକ୍ ଭାବେ ଶୁଣିପାରିଥିବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ। ତ ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି 8 ତାରିଖ, ଆସନ୍ତାକାଲି ଯାହାକି 9 ତାରିଖ ବାରିପଦା ଏକ ସଭାରେ ତ ଏଇ ସୁଭଦ୍ରା ଯୋଜନାର ଯାହାକି 40 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସିଧାସଳଖ ପଠାଇବେ ବ୍ୟାଙ୍କ ଆକାଉଣ୍ଟକୁ। ଏହା ସହିତ ବାରିପଦା ସଭାରେ ଯାହାକି 1 ନମ୍ବର ଆବେଦନକାରୀ ଆଉ 1 କୋଟି ଆବେଦନକାରୀଙ୍କୁ ସେଠାରେ ନିମନ୍ତ୍ରଣ କରାଯିବ ଆଉ ସେଠାରେ ସେମାନଙ୍କୁ ସମ୍ମାନିତ କରାଯିବ। ଆପଣମାନେ ଭାବୁଥିବେ ଏଇ ନମ୍ବର କାହାର, ତ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ନମ୍ବର କି ଆପଣଙ୍କର ହୋଇପାରିଥାଏ। ତ ଆପଣମାନଙ୍କୁ ବହୁତ ଶୀଘ୍ର ଏହା ସୂଚନା ମିଳିଯିବ। ବର୍ତ୍ତମାନ ଯାହାକି ସରକାରଙ୍କ ସୂଚନା ଅନୁଯାୟୀ 1 କୋଟିରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାର ଆବେଦନ ହୋଇସାରିଲାଣି। ତ ଆପଣମାନେ ଯଦି ଅକ୍ଟୋବର 7 ତାରିଖ ଭିତରେ ଆପଣମାନେ ଆବେଦନ କରିଛନ୍ତି ଆଉ ଆପଣଙ୍କର ଆବେଦନ ଯୋଗ୍ୟ ବିବେଚିତ ହୋଇଛନ୍ତି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ, ତାହେଲେ ଆପଣମାନଙ୍କୁ ଏଇ 9 ତାରିଖରେ ଯେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିଯିବ। ଏହା ଥିଲା ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି।